ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଗୋଟେ ବଡ଼ ସମସ୍ୟାରେ ପଡ଼ିଯାଇଛନ୍ତି ବା କୌଣସି ଗୋଟେ ବଡ଼ ବିପଦରେ ପଡ଼ିଯାଇଛନ୍ତି, ସେ କୌଣସି ତନ୍ତ୍ରବାଧା ହେଉ କିମ୍ବା ରୋଗବ୍ୟାଧି ଅଥବା ଯାହା ବି ସମସ୍ୟା ଥାଉ, ଆଜି ଆମେ ଆପଣମାନଙ୍କୁ ପ୍ରଭୁ ଶ୍ରୀ ମହାବଳୀ ହନୁମାନଙ୍କର ଏପରି ଗୋଟେ ଶକ୍ତିଶାଳୀ ମନ୍ତ୍ର ଏବଂ ଏପରି ଗୋଟେ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା କେବଳ ଗୋଟେ ମିନିଟ୍ ଭିତରେ ହିଁ ଆପଣଙ୍କ ପ୍ରତ୍ୟେକ ସମସ୍ୟା ଗୁଡ଼ିକୁ ଦୂର କରିଦେବ। ତେବେ ଆପଣମାନେ ପ୍ରଭୁ ଶ୍ରୀ ମହାବଳୀ ହନୁମାନଙ୍କର ପୂଜା କରନ୍ତୁ ପଛେ, କିନ୍ତୁ ଏ ମନ୍ତ୍ର ଏବଂ ଏ ପ୍ରୟୋଗକୁ କେବଳ ସେତେବେଳେ ହିଁ ଉପଯୋଗରେ ନେବେ ଯେତେବେଳେ ଆପଣ କୌଣସି ଗୋଟେ ବଡ଼ ବିପଦ ଅଥବା କୌଣସି ଗୋଟେ ବଡ଼ ସମସ୍ୟାରେ ହିଁ ପଡ଼ିଥିବେ। ଯେପର୍ଯ୍ୟନ୍ତ ଆପଣ ଆପଣଙ୍କର ବିପଦ ତଥା ସମସ୍ୟା ଗୁଡ଼ିକୁ ନିଜ ଦ୍ୱାରା ସମାଧାନ କରିପାରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ମନ୍ତ୍ର ଏବଂ ଏ ପ୍ରୟୋଗକୁ ଜମା ବି କରିବେ ନାହିଁ। କାହିଁକି ନା ଏହା ଗୋଟେ ଶକ୍ତିଶାଳୀ ମନ୍ତ୍ର ଏବଂ ପ୍ରୟୋଗ ବିଧିଟିଏ। ଆଉ ଏ ମନ୍ତ୍ର ଏବଂ ପ୍ରୟୋଗକୁ କରିବା ଦ୍ୱାରା ସ୍ୱୟଂ ମହାବଳୀ ହନୁମାନ ନିଜେ ଆସି ଆପଣଙ୍କ ପ୍ରତ୍ୟେକ ବିପଦ ତଥା ସମସ୍ୟା ଗୁଡ଼ିକୁ ହରି ନେଇଥାନ୍ତି। ତେଣୁ ଛୋଟ ଛୋଟ ବିପଦ କିମ୍ବା ଛୋଟ ଛୋଟ ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଆପଣ ଏହାକୁ ପ୍ରୟୋଗ କରନ୍ତୁ ନାହିଁ। ହଁ, ଅବଶ୍ୟ ଏହିଭଳି ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଆମେ ଅନ୍ୟ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହା ଆପଣଙ୍କୁ ଆପଣଙ୍କ ବିପଦ ଏବଂ ସମସ୍ୟାରୁ ମୁକୁଳାଇବା ସହିତ ମହାବଳୀ ହନୁମାନଙ୍କର କୃପା ମଧ୍ୟ ଆପଣ ପାଇପାରିବେ। ତେବେ ଏ ମନ୍ତ୍ର ଏବଂ ପ୍ରୟୋଗ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଯଦି ଆପଣ ଏ ଭିଡ଼ିଓକୁ ଦେଖିବା ଆରମ୍ଭ କରିସାରିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଆପଣ ଜୟ ଶ୍ରୀରାମ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଦ୍ୱାରା ମହାବଳୀ ହନୁମାନଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଯେଉଁ ମନ୍ତ୍ର ଏବଂ ତାର ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛୁ, ତାହା ଏକ ଗୁପ୍ତ ଏବଂ ଶକ୍ତିଶାଳୀ ପ୍ରୟୋଗଟିଏ। ତେଣୁ ଏ ମନ୍ତ୍ର ଏବଂ ପ୍ରୟୋଗର ସମ୍ପୂର୍ଣ୍ଣ ବିଧିକୁ ଖୁବ୍ ଭଲ ଭାବରେ ବୁଝିବା ପାଇଁ ଆପଣ ଭିଡ଼ିଓଟିକୁ ଟିକେ ବି ସ୍କିପ୍ କରନ୍ତୁ ନାହିଁ। ଆପଣ ବିଶ୍ୱାସ କରନ୍ତୁ, ଏ ଦୁନିଆରେ ଏମିତି କୌଣସି ବି ବିପଦ ଏବଂ କୌଣସି ବି ସମସ୍ୟା ନାହିଁ ଯାହାକି ଆପଣ ଏହାକୁ ପ୍ରୟୋଗ କରିକି ଦୂର କରିନପାରିବେ। ଭୂତ ପ୍ରେତ ବାଧା, ତନ୍ତ୍ର ବାଧା ତଥା ଶତ୍ରୁ ପାଇଁ ତ ଏହା ରାମବାଣ ପରି କାମ କରିଥାଏ। ଆଉ ତା ସହିତ ଯଦି ଆପଣଙ୍କର କୌଣସି ଆର୍ଥିକ ସମସ୍ୟା ବା ପାରିବାରିକ ସମସ୍ୟା ଥାଏ, ତେବେ ସେସବୁ ମଧ୍ୟ ଏ ପ୍ରୟୋଗ ଦୂର କରିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହାକୁ ଆପଣ ବାରମ୍ବାର କରିବାକୁ ମଧ୍ୟ ପଡ଼ିବନି। ଆପଣ କେବଳ ଥରୁଟେ ଏ ଉପାୟକୁ କରିଦେବା ପରେ ଏହାର ପ୍ରଭାବକୁ ଆପଣ କେବଳ ଗୋଟେ ମିନିଟ୍ ଭିତରେ ହିଁ ଅନୁଭବ କରିପାରିବେ। ତେବେ ଏ ମନ୍ତ୍ର ଏବଂ ତାର ପ୍ରୟୋଗଟିକୁ ଆପଣ କେମିତି କରିବେ, ତାକୁ ଖୁବ୍ ଭଲ ଭାବରେ ବୁଝି ନିଅନ୍ତୁ। ଫ୍ରେଣ୍ଡସ୍, କୌଣସି ବି ବିପଦ ବା ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଆପଣ ଏ ପ୍ରୟୋଗଟିକୁ କେବଳ ଶନିବାର କିମ୍ବା ମଙ୍ଗଳବାର ଦିନ ହିଁ କରିବେ। ଏ ପ୍ରୟୋଗ କରିବା ପାଇଁ ଆପଣ ଅଟାରେ ପ୍ରସ୍ତୁତ ଗୋଟେ ଦୀପ ସହିତ 51ଟି ଓସ୍ତପତ୍ର ଏବଂ 61ଟି ପାନପତ୍ର ହିଁ ଆବଶ୍ୟକ। ଆଉ ତାହା ସହିତ ଦୀପକୁ ଜାଳିବା ପାଇଁ ଆପଣଙ୍କୁ କିଛି ସୋରିଷ ତେଲ ଏବଂ ଗୋଟେ ବଳିତାଟିଏ ମଧ୍ୟ ଆବଶ୍ୟକ। ତେବେ ଏ ପ୍ରୟୋଗକୁ କରିବା ପାଇଁ ଆପଣ ଶନିବାର କିମ୍ବା ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ପ୍ରଥମେ ଶୁଦ୍ଧପୂତ ହୋଇ, ଯଦି ଆପଣ ଏ ପ୍ରୟୋଗଟିକୁ ଘରେ କରୁଥାନ୍ତି, ତେବେ ନିଜ ପୂଜା ଘରେ ପ୍ରଥମେ ଆପଣ ଭଗବାନ ହନୁମାନଙ୍କର ଫଟୋଟିଏ ସ୍ଥାପନା କରନ୍ତୁ। ଆଉ ଅଟାରେ ପ୍ରସ୍ତୁତ ଦୀପଟିରେ ଆପଣ କିଛି ସୋରିଷ ତେଲ ଦେଇ ତାକୁ ଜାଳିବା ସହିତ ମହାବଳୀ ହନୁମାନଙ୍କର ଖୁବ୍ ଭଲ ଭାବରେ ପୂଜା କରନ୍ତୁ। ଏହାପରେ ଆପଣ ପୂର୍ବରୁ ଆଣି ରଖିଥିବା 51ଟି ଓସ୍ତପତ୍ର ଏବଂ 61ଟି ପାନପତ୍ରକୁ କିଛି ଶୁଦ୍ଧ ଜଳରେ ଧୋଇ ଆପଣ ଚନ୍ଦନ ଦ୍ୱାରା ପ୍ରତ୍ୟେକ ପତ୍ର ଉପରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ଯେତେବେଳେ ଆପଣ ସେହି 112ଟି ଯାକ ପତ୍ର ଉପରେ ଚନ୍ଦନ ଦ୍ୱାରା ଜୟ ଶ୍ରୀରାମ ଲେଖି ସାରିବେ, ଆପଣ ନିଜ ବିପଦ ବା ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ମହାବଳୀ ହନୁମାନଙ୍କୁ ପ୍ରାର୍ଥନା କରିବା ସହିତ ମନ୍ତ୍ର ଜପର ସଂକଳ୍ପ କରି ଆପଣ ମନ୍ତ୍ରକୁ ଜପ କରିବା ସହିତ ଆପଣ ଗୋଟି ଗୋଟି କରି ପତ୍ର ଗୁଡ଼ିକୁ ମଧ୍ୟ ମହାବଳୀ ହନୁମାନଙ୍କୁ ଅର୍ପଣ କରିଚାଲନ୍ତୁ। ଅର୍ଥାତ୍ ଆପଣ ଥରେ ମନ୍ତ୍ରକୁ ଜପ କରିବା ପରେ ଓସ୍ତପତ୍ରକୁ ଅର୍ପଣ କରିବେ, ଆଉ ଥରେ ମନ୍ତ୍ରକୁ ଜପ କରିବା ପରେ ଆପଣ ପାନପତ୍ର ଗୁଡ଼ିକୁ ଅର୍ପଣ କରିବେ। ଏହିପରି ଆପଣ 112 ଥର ଏ ମନ୍ତ୍ରକୁ ଜପ କରିବା ସହିତ 112ଟି ଯାକ ପତ୍ରକୁ ମଧ୍ୟ ଆପଣ ଅର୍ପଣ କରିବେ। ତେବେ ପ୍ରଥମେ ଆପଣ ଏ ମନ୍ତ୍ରଟିକୁ ଜାଣି ନିଅନ୍ତୁ। ମନ୍ତ୍ରଟି ହେଉଛି ହନୁମାନ ଜାଗ-କିଲ କାରି ମାର ତୁ ହୁଙ୍କାରେ-ରାମ କାଜ ସୱାରେ, ଓଢ ସିନ୍ଦୂର-ସୀତା ମେୟା କା ତୁ ପ୍ରହରୀ-ରାମ ଦୁଆରେ, ମେ ବୁଲାଉ ତୁ ଅବ ଆ, ରାମ ଗୀତ-ତୁ ଗାତା ଆ, ନହିଁ ଆଏ ତୁ ହନୁମାନା, ଶ୍ରୀ ହନୁମାନ ଜି ଔର ସୀତା ମେୟା କି ଦୁହାଇ, ଶବ୍ଦ ସା°ଚା ପିଣ୍ଡ କାଚା, ଫୁରୋ ମନ୍ତ୍ର ଈଶ୍ୱର ବାଚା। ଫ୍ରେଣ୍ଡସ୍, ଏ ମନ୍ତ୍ର ଏବଂ ତାର ପ୍ରୟୋଗ ବିଧିକୁ କରିବା ପୂର୍ବରୁ ଆପଣ ଗୋଟେ କଥା ଜାଣି ରଖନ୍ତୁ ଯେ ଏହା ଗୋଟେ ଶକ୍ତିଶାଳୀ ଶାବର ମନ୍ତ୍ରଟିଏ, ଯେଉଁଥିରେ କି ନିଜ ବିପଦ ଏବଂ ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଆପଣ ପ୍ରଭୁଙ୍କୁ ବାଧ୍ୟ କରିଥାନ୍ତି। ଯଦି ବା ଏଭଳି କରିବାରେ କୌଣସି ବି କ୍ଷତି ନାହିଁ, ତଥାପି କୌଣସି ବି ଛୋଟ ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ପ୍ରଭୁଙ୍କୁ ବାଧ୍ୟ କରିବାଟା ବି ଉଚିତ ନୁହେଁ। ତେଣୁ କୌଣସି ବଡ଼ ବଡ଼ ବିପଦ ବା ଏପରି କିଛି ସମସ୍ୟା ଯାହାକୁ ଆପଣ ଚାହିଁଲେ ମଧ୍ୟ ଦୂର କରିପାରୁନାହାନ୍ତି, ତେବେ ଯାଇ ଆପଣ ଏ ପ୍ରୟୋଗଟିକୁ କରନ୍ତୁ।
ତେବେ ଯଦି ଆପଣଙ୍କର ଏପରି କିଛି ବିପଦ ବା ଏପରି କିଛି ସମସ୍ୟା ଅଛି, ଯଦିଓ ସେ ବିପଦ କିମ୍ବା ସମସ୍ୟା ଗୁଡ଼ିକ ବଡ଼ ନ ହୋଇ ମଧ୍ୟ ଆପଣ ତାକୁ ଦୂର କରିପାରୁନାହାନ୍ତି, ଆଉ ଆପଣ ସେ ବିପଦ ଏବଂ ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ପ୍ରଭୁଙ୍କର ଆଶୀର୍ବାଦ ଚାହୁଁଛନ୍ତି, ତେବେ ଆପଣ ଏ ଦ୍ୱିତୀୟ ବିଧିରେ ମଧ୍ୟ ଆପଣ ଭଗବାନଙ୍କୁ ପୂଜା କରି ତାଙ୍କର ଆଶୀର୍ବାଦକୁ ପାଇପାରିବେ। ଆପଣ ଦ୍ୱିତୀୟ ବିଧିରେ କେବଳ 11ଟି ଓସ୍ତପତ୍ରକୁ ନେଇ ତାକୁ ଖୁବ୍ ଭଲ ଭାବରେ ଶୁଦ୍ଧ କରିସାରିବା ପରେ ସେ ପତ୍ର ଉପରେ ଆପଣ ଚନ୍ଦନ ଦ୍ୱାରା ଜୟ ଶ୍ରୀରାମ ଲେଖି ତାକୁ ଗୋଟେ ସୂତା ଦ୍ୱାରା ପ୍ରଥମେ ମାଳାଟିଏ ବନେଇ ଦିଅନ୍ତୁ। ଆଉ ସେ ମାଳାଟିକୁ ମହାବଳୀ ହନୁମାନଙ୍କର ଗଳାରେ ଅର୍ପଣ କରି ନିଜର ବିପଦ ଏବଂ ସମସ୍ୟା ଗୁଡ଼ିକୁ ଜଣାନ୍ତୁ। ଆଉ ଏହାପରେ ଆପଣ ମହାବଳୀ ହନୁମାନଙ୍କର ଆବାହନ ମନ୍ତ୍ରକୁ ଜପ କରନ୍ତୁ। ମହାବଳୀ ହନୁମାନଙ୍କର ଆବାହନ ମନ୍ତ୍ର ହେଉଛି ଓମ୍ ହନୁ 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 ହନୁମତେ ନମଃ, ଓମ୍ ହନୁ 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 ହନୁମତେ ନମଃ, ଓମ୍ ହନୁ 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 ହନୁମତେ ନମଃ। ଆପଣ ମହାବଳୀ ହନୁମାନଙ୍କର ଆବାହନ ମନ୍ତ୍ରକୁ ଜପ କରିସାରିବା ପରେ ପ୍ରଭୁଙ୍କର ମୂଳ ମନ୍ତ୍ରକୁ ଜପ କରି ଖୁବ୍ ଭଲ ଭାବରେ ପୂଜା କରନ୍ତୁ। ପ୍ରଭୁଙ୍କର ମୂଳ ମନ୍ତ୍ର ହେଉଛି ଓମ୍ ହ୍ରାଂ ହ୍ରିଂ ହ୍ରଂ ହ୍ରେଂ ହ୍ରୌଂ ହ୍ର ଓମ୍ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍। ଓମ୍ ହମ୍ ହନୁମତାୟ ନମଃ। ଓମ୍ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଓମ୍ ହମ୍ ହନୁମତାୟ ନମଃ। ଓମ୍ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଫ୍ରେଣ୍ଡସ୍, ଏ ଦ୍ୱିତୀୟ ବିଧିଟିରେ ମଧ୍ୟ ଆପଣ ଆପଣଙ୍କ ପ୍ରତ୍ୟେକ ରୋଗ, ଦୁଃଖ, ଶୋକ, ଶତ୍ରୁ ଭଳି ସମସ୍ୟାରୁ ଖୁବ୍ ସହଜରେ ମୁକୁଳି ପାରିବେ। ତେଣୁ ଯଦି ଆପଣ ମହାବଳୀ ହନୁମାନଙ୍କର ପୂଜା କରିବାକୁ ଚାହୁଁଛନ୍ତି ଆଉ ତାଙ୍କ କୃପା ପାଇ ପ୍ରତ୍ୟେକ ଦୁଃଖ କଷ୍ଟକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏ ଦ୍ୱିତୀୟ ବିଧିରେ ମଧ୍ୟ ପୂଜା କରିପାରିବେ।